ଜୟ ଗୁରୁ।
ସଜ୍ଜନୋ ଭୂୟାत्।
ସଜ୍ଜନଃ ଶାନ୍ତିର୍ମାପ୍ନୁୟାत्।
ସଜ୍ଜନଃ ଶାନ୍ତିର୍ମାପ୍ନୁୟାत्।
ବିମୋଚୟେत्।
ମୁକ୍ତସ୍ତନାନ୍ ବିମୋଚୟେत्।
ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତାं ନ୍ୟାୟେନ ମାର୍ଗେଣ ମହୀନ ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟं। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ।
ଗୋପାଳମାନଙ୍କ ସହ ବୃନ୍ଦାବନରେ ରାସଲୀଳା କରୁଥିବା ପରେ ଶ୍ରୀ ଶ୍ରୀ ଠାକୁର ନିଜର ଶିଷ୍ୟ ଭକ୍ତମାନଙ୍କ ସହ ସମ୍ମିଳନୀରେ ନିଜ ଲୀଳା ସମ୍ପାଦନ କରିଥାନ୍ତି। ବୃନ୍ଦାବନ ପରେ ଶିଷ୍ୟ ଭକ୍ତମାନଙ୍କର ଲୀଳା ଆସ୍ୱାଦନ କ୍ଷେତ୍ର ଏହି ଭକ୍ତ ସମ୍ମିଳନୀ। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ପରମ ଆଶୀର୍ବାଦ ତଥା ପୂଜ୍ୟ ଗୁରୁଦେବ ଶ୍ରୀମଦ୍ ସ୍ୱାମୀ ତ୍ରିଗୁଣାନନ୍ଦ ସରସ୍ୱତୀ ଦେବଙ୍କର ଅପାର କରୁଣାରୁ ଏହି ସମ୍ମିଳନୀ 26ତମ ବର୍ଷରେ ଉପଗତ। ଦ୍ୱିତୀୟ ବାର୍ଷିକ ଭକ୍ତ ସମ୍ମିଳନୀ ଶାନ୍ତି ଆଶ୍ରମ ଭୂଷଳଠାରେ ତା 16/2/2000 ଉଦ୍ବୋଧନୀ କବିତାରେ ବାବା ଦର୍ଶାଇଥିଲେ, ନାହିଁ ଜାତିଭେଦ ଉପାଧି ବିଚାର, ଯୋଗ୍ୟ ବା ଅଯୋଗ୍ୟ ଏକତ୍ର ହୋଇ ଶ୍ରୀଗୁରୁ ଚରଣେ ଶରଣ ନିଅରେ, ଏ ଶୁଭ ଦିନ ତ ପାଇବ ନାହିଁ।
ଗୁରୁ ଶିବ କଳ୍ପତରୁ ଗୁରୁ ବିରାଜିତ ସବ୍ୟତନୁं ବିଦୁନିନ୍ଦିତ ସୁନ୍ଦର କାୟ ରୁଚି ସୁର ବନ୍ଦିତ ପାଦଯୁଗं ପ୍ରଣମାମି ଗୁରୁं ଶିବ କଳ୍ପତରୁं।
ସମ୍ମିଳନୀ କ୍ଷେତ୍ରରେ ବାଲ୍ୟ ପ୍ରସାଦ ଗ୍ରହଣ ସମୟରେ।
ସେମିତି ଖାଆନ୍ତୁ, ଆଉ ତୁ ଘୁଞ୍ଚି ଆସ ଆଗକୁ।
ଜେଜେମା।
ନମଦେବ୍ୟై ମହାଦେବ୍ୟై ଶିବାୟ ସତତಂ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମୃତାମ। ତେଣୁ ମା ବସିଛନ୍ତି ବୋଲି ଆମେ ବୋଲୁଛେ, କର୍ପୂର ଗୌରମ ଆରତି ବେଳେ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ। ତେଣୁ ଭଗବାନ ଶଙ୍କରଙ୍କର ଅନ୍ୟ ନାମ ହେଉଛି ଅର୍ଦ୍ଧନାରୀଶ୍ୱର। ତେଣୁ ଯେଉଁ ଭାଇମାନେ ଆସିଛନ୍ତି, ଆପଣମାନେ ଅଧା, ଆଉ ଯାହା ରହିଗଲେ ସେମାନେ ହେଉଛନ୍ତି ଅଧା ବୋଲି ତାଙ୍କର ନାମ ହେଉଛି ଅର୍ଦ୍ଧାଙ୍ଗିନୀ। ତେଣୁ ସମସ୍ତ ମା ମାନେ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ। ପାର୍ବତୀ ହେଉଛି ଅର୍ଦ୍ଧାଙ୍ଗିନୀ, ତାରା ମା ହେଉଛନ୍ତି ଅର୍ଦ୍ଧାଙ୍ଗିନୀ, ସୁମାଳା ହେଉଛନ୍ତି ଅର୍ଦ୍ଧାଙ୍ଗିନୀ। ତେଣୁ ତାଙ୍କର ଅନ୍ୟ ନାମ ହେଲା ଧର୍ମପତ୍ନୀ। ପତ୍ନୀ ମାନେ ପତନାତ ତ୍ରାୟତେ ଇତି ପତ୍ନୀ। ପୁରୁଷ ପଡ଼ିଯିବା ବେଳେ, ପୁରୁଷର ପତନ ହେଉଥିବା ବେଳେ ଯେଉଁ ସ୍ତ୍ରୀ ତାଙ୍କୁ ଧରି ଉଠଳେ, ଉଠେଇ ତଳେ, ଉତ୍ଥାନ ଆଡ଼କୁ ବଢ଼ାଏ, ସେ ହେଉଛନ୍ତି କ'ଣ ନା ଧର୍ମପତ୍ନୀ।